ୟା ପରେ ଆସିବ ଯୋଉ ଜାଗା, ବାବନ ମନେ ଅଛି ତୁମର?
ଏଠି ନାହିଁ, ସେଟା ଆଗରେ ଅଛି।
ଏଇ ଆସିଗଲା। ମନେ ଅଛି ହୋଟେଲ କଥା? ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ଏଇ ବ୍ଲଗ୍ରେ କେବଳ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ଆଉ ଆପଣମାନଙ୍କ ପାଇଁ ମାଆଙ୍କ ପାଖରେ ଢେର ସାରା ଆଶୀର୍ବାଦ ଆଣିବା ପାଇଁ ଏଇ ବ୍ଲଗ୍ଟି ମୁଁ ଫାଷ୍ଟ ଆରମ୍ଭ କରିଛି। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ 10,000 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛନ୍ତି। ଏଇଟା ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ଆପଣମାନଙ୍କ ବିନା ଆମେ ଏଠି ପହଞ୍ଚିବା ଟୋଟାଲି ବି ଅସମ୍ଭବ ଥିଲା। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ଆଜି ଆମେ 10,000 ମାନେ ଫ୍ୟାମିଲି କରିପାରିଛୁ ୟୁଟ୍ୟୁବରେ। Thank you our YouTube family. ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଏମିତି ଦରକାର। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ଭାବିଛି କି ଏଥିରେ ଡେଲି ବ୍ଲଗିଂ ଆଣିବି। ଆଉ ଆପଣମାନଙ୍କର ଶୁଭକାମନା ପାଇଁ ଆଜି ଫାଷ୍ଟ ମୁଁ ତାରିଣୀଙ୍କ ପାଖକୁ ଯାଉଛି। 10,000 କମ୍ପ୍ଲିଟ୍ ହେଲା ପରେ ସବସ୍କ୍ରାଇବର, ମୁଁ ଭାବିଥିଲି ମାଆଙ୍କୁ ଦର୍ଶନ କରିବି ଆଉ ଆପଣମାନଙ୍କ ପାଇଁ ଢେର ସାରା ପ୍ରାର୍ଥନା କରିବି। ଚାଲନ୍ତୁ, ଏବେ ମାଆଙ୍କୁ ଦର୍ଶନ କରିବାକୁ ଯିବା। ଆରେ ବାह!
ଗୀତ ନ ବାଜିଲେ ଗୀତ ନ ବାଜିଲେ ଗାଡ଼ି ଗଡ଼ିବନି।
ଗାଡ଼ି ଗଡ଼ିବନି।
ଫାଷ୍ଟ ଲାଗିବ ଭଜନ ଟିକେ ଲଗେଇଦବା, ହେଲା।
ମାଙ୍କ ଗୀତ।
ହଁ, ଫାଷ୍ଟ ମା ପାଖକୁ ଯାଉଛି, ମା ଗୀତ ଆଗେ ଲାଗିବ। ଏଇ ଗୀତଟା ଗୋଟେ ଜବରଦସ୍ତ ଗୀତଟା।
ଏଇଟା ତ ମୋର ଫେଭରାଇଟ୍।
ମୋ ଫେଭରେଟ ଗୀତ। କଣ ଗୀତ! 7 ଲିଟର।
ହଁ, ଏମିତି କଣ ଆଗରୁ କହୁଥିଲା ବହୁତ।
ଯେତେବେଳେ ଯେତେବେଳେ ନୂଆ ଗୋଟେ ଇଚ୍ଛା ହେଲା। ଆଉ ଆଗରୁ ସବୁ ପକାନ୍ତି 103, 120, 121। ନୂଆ ଟ୍ରେଣ୍ଡ ଚାଲିଛି ଆଉ।
ଆକ୍ଚୁଆଲି ଆଗରୁ ପ୍ରାଇସ୍ରେ ପକାଉଥିଲି, ଗୋଟେ ଚାଲିଛି ତୁମର ଗୋଟେ ଏଣ୍ଡ ଯେତେବେଳେ ଯାହା ଆଉ ନାଇଁ। ଏବେ ଗାଡ଼ିକୁ ଭୋକ ଲାଗିଛି ନାଇଁ? ଏଠି କ'ଣ ଗୋଟେ ଟ୍ୟାଙ୍କ ଅଛି, ଆଗରୁ ନାଇଟ୍ରୋଜେନ୍ ଫାଇଟ୍ରୋଜେନ୍ କ'ଣ ଦୁଇଟା ଥାଏ ପରା। ଏଇଟା କ'ଣଟା?
ଅଛି ନା, ନାଇଟ୍ରୋଜେନ ଏୟାର ଅଛି।
ଆମେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଖାଇବୁ। ଏବେ ଗାଡ଼ିକୁ ଭୋକ ଲାଗିଥିଲା, ପେଟ୍ରୋଲ ପକା ହେଲା। ତାପରେ ଗାଡ଼ିର ପ୍ରେସର ଚେକ୍ କରାହେଉଛି। ତ ଗାଡ଼ି ତ ନିହାତି ଖାଇବା ଦରକାର ନା, ଆମକୁ ନେଇକି ଏତେ ବାଟ ଯିବ। ମୋତେ ଦଉନ, ମୁଁ ଚଲେଇବି।
ବାପା, ଗୋଟେ ଭିଡ଼ିଓ ବାହାରିଥିଲା ତମେ ଏଇଟା କହୁଛ ଟୋଟାଲ ଗୋଟେ ଗିୟର, ଆଉ ପାଞ୍ଚଟା ଗିୟର କାଇଁ?
ସେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଶିଖୁଥିଲି ନା, ଏବେ ମୁଁ ଭଲସେ ଶିଖିଗଲି।
ଏଇନା କେତେ ଯାଏ ଶିଖିଲଣି?
କେତେ ଯାଏ ମାନେ?
ମାନେ କେତେଟା ଗିୟର ଯାଏ ତମେ ଗାଡ଼ି ଶିଖିଲଣି?
1, 2।
ଦିଟା ଗିୟର। ଦିଟା ଗିୟରରେ ଆମେ ଯଦି ତାରିଣୀଙ୍କ ପାଖକୁ ଯିବା, ସେ ଗାଡ଼ି ଗରମ ହେଇକି ଲାଷ୍ଟ କହିବ ନା ମାମାଲିଠୁ ଛଡେଇ ନିଅ।
କଥା କହୁଛି।
ଆଉ ତା ଅକୁହା ବେଦନା ମୁଁ ବୁଝିପାରିବି।
ବାବୁ।
ମା ପହଡ ପଡିଯାଇଥିବ।
କାଲି ପହଞ୍ଚିବା, କାଲି ମାକୁ ଦର୍ଶନ କରିବା। ଆଟଲିଷ୍ଟ ମୁଁ ତ ଭାବିପାରିବି ମା ପାଖକୁ ଫାଷ୍ଟ ଆସିଥିଲି ଆଉ ପୁରା କଣ୍ଟିନ୍ୟୁ ଗାଡ଼ି ଚଲେଇକି ଆସିଥିଲି।
ହଁ।
ଦିଅ ଦିଅ, ମତେ ଦିଅ।
କିଛି ନା, ଆଉ ଦିଟା ଗିୟର ଶିଖିଗଲେ 4 ନମ୍ବର ଗିୟର ପର୍ଯ୍ୟନ୍ତ ଚଳିବ।
ମୁଁ ତ ଶିଖିଯାଇଛି 1, 2, 3, 4, 5, ଏଇଟା ରିଭର୍ସ। ଆସିଗଲା, ଆସିଗଲା, ମା ଘର ଆସିଗଲା। ଏଇଟା ବୋଧେ ଏଇ ଯୋଉ ପଣା ସଂକ୍ରାନ୍ତି ପାଇଁ।
ଏଇଟା ଚୈତି ପର୍ବ, ପଣା ସଂକ୍ରାନ୍ତି ଉପଲକ୍ଷେ ଏଇଟା ବନାଇଥିଲା।
90ତମ ମା ତାରିଣୀଙ୍କ ଚୈତି ପର୍ବ ଶୁଭ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର 10,000 ସବସ୍କ୍ରାଇବର ପଣା ସଂକ୍ରାନ୍ତି ପୂର୍ବଦିନ କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ମୁଁ ଯାଇପାରିନଥିଲି କାରଣ ଆମର ଫ୍ୟାମିଲିରେ କିଛି ଇସ୍ୟୁ ଥିଲା। ତ ପଣା ସଂକ୍ରାନ୍ତି ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ତ ଫାଷ୍ଟ ଯେହେତୁ ଭିଡ଼ିଓ କରୁଛି, ସମସ୍ତଙ୍କର କିଛି ନା କିଛି ଭୁଲ ଥାଏ, ଭୁଲ ହେଇଯାଏ। ଆଉ ମୋର ଭୁଲକୁ ମୁଁ କରେକ୍ସନ୍ କରିବି କେମିତି, ସେଟା ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର କହିବେ। ତ ଭୁଲ ତ ସମସ୍ତଙ୍କର ହୁଏ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଏଇଟା ହେଉଛି ଘଟଗାଁ ବସ୍ ଷ୍ଟାଣ୍ଡ। ୟା ପରେ ଆସିବ ଯୋଉ ଜାଗା, ବାବନ ମନେ ଅଛି ତୁମର?
ଏଠି ନାହିଁ, ସେଟା ଆଗରେ ଅଛି।
ମନେ ଅଛି ତ ତମର କୋଉ ଜାଗା କଥା ମୁଁ କହୁଛି?
ହଁ।
ଆଉ ଗୋଟେ କିଲୋମିଟର
ସେଟା କେମିତି ଭୁଲିଯିବି ମୁଁ?
ୱାଓ, ସେତେବେଳେ ତାର ଭାଇବ୍ସ କିଛି ଅଲଗା ଥିବ ନାଇଁ?
ସେତେବେଳେ ବେଶୀ ଭିଡ଼ ବି ଥିବ, ଫେମସ୍ ପରା ପଣା ସଂକ୍ରାନ୍ତି।
ଏଇ ଆସିଗଲା। ମନେ ଅଛି ହୋଟେଲ କଥା?
ଏଇଠି ପା ନିର୍ବନ୍ଧ ହେଇଥିଲା ଆମର, ନିର୍ବନ୍ଧ କମ୍ ବାହାଘର। ଦିଟାଯାକ ହେଇଯାଇଥିଲା।
ନନା କିଛି ଜାଣିନଥିଲେ।
ନନା ତ ସିନ୍ଦୁର ପୁରା ଡାଇରେକ୍ଟ ପିନ୍ଧେଇ ଦେଲେ ଆଉ।
ନନା ପିନ୍ଧେଇ ଦେଲେ ଛଡି।
ନନା କଲେ ସିନ୍ଦୁର ବି ଲଗେଇ ଦିଅ।
କୋଉଠି ରଖିବ ଗାଡି, ଏପଟେ ନା ସେପଟେ?
ଗାଡ଼ିରେ ଏପଟେ ରଖିଦବା ନା କଣ? ଟିକେ ଚାଲିବା ହେଲା।
ଓକେ।
ଏଇଟା ଆମର ଗାଡ଼ି ରଖିବାର ଖୋପିଆ ଜାଗା ନା? ଫାଙ୍କା ଅଛି ନା? ହଁ, ଫାଙ୍କା ଅଛି। ଆମେ ଯେତେବେଳେ ଆସୁ ଗାଡ଼ି ଏଠି ସାଇଡ୍ କରିଦେଇକି ଯାଉ ନା କି? ମଉସା କ'ଣ ପାନ ଖାଉଛି ନା କ'ଣ? ମଉସା ସଫଲ ଖାଉଛି। ସଫଲ ବନ୍ଦ ହେଇଯାଇଥିଲା।
କେତେ ହେଲା? 5ଟା ନଡ଼ିଆ, 5ଟା ନଡ଼ିଆ।
ଚାଲ, ଆସିଲେ ଦବ। ଫାଙ୍କା ଅଛି, ବଢ଼ିଆ ସେ ଦର୍ଶନ।
ଆମେ ଆସିଗଲେ ଘଟଗାଁ ତାରିଣୀ ମନ୍ଦିର। ମାମାଲି ଏପଟେ ନଡ଼ିଆ ଭୋଗ ବି ଲଗେଇବେ ବୋଲି ରେଡ଼ି ହେଇଗଲେଣି। ଆସନ୍ତୁ ଯିବା। ଏବେ ତ କ୍ୟାମେରା ତ ଆଲାଉ ନାହିଁ।
ଆମେ ଆସିପାରିନଥିଲୁ ମା।
ଏବେ ତ ମୋବାଇଲ ଆଲାଉ ନାହିଁ ଭିତରେ। ପୂଜା କରିସାରିଲା ପରେ ଆଉ ଗେଟ୍ ପର୍ଯ୍ୟନ୍ତ, ତାପରେ ପୂଜା କରିସାରିଲା ପରେ ଆସିବା ଆଉ।
ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ଆଲାଉ ନଥିଲା, ସୋ ଆମେ ମୋବାଇଲ ନେଇକି ଯାଇପାରିନଥିଲୁ, ଆପଣଙ୍କୁ ମାଆଙ୍କୁ ଦର୍ଶନ କରେଇ ପାରିଲୁନି। କିନ୍ତୁ ମୁଁ ଆପଣଙ୍କ ପାଇଁ ମାଆଙ୍କୁ ବହୁତ ସାରା ପ୍ରାର୍ଥନା, ଆପଣଙ୍କ ଶୁଭକାମନା ପାଇଁ ବହୁତ ମାଆଙ୍କୁ ଜଣେଇ ଦେଇଛି ପ୍ରାର୍ଥନା କରିକି। ମାଆଙ୍କ ପାଖରେ ସମସ୍ତେ ନିଜର ନାଁ ଗୋତ୍ର କହିକି ପୂଜା କରନ୍ତି, ନଡ଼ିଆ ବାଢ଼ାନ୍ତି। ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ନାଁ କହିକି ହିଁ ଆପଣମାନଙ୍କ ପାଇଁ ନଡ଼ିଆ ବାଢ଼େଇଛି। ମାଆଙ୍କ ପାଖରେ ବହୁତ ସାରା ଆଶୀର୍ବାଦ ଆପଣଙ୍କ ଚଲାପଥ ପାଇଁ ମାଗିଛି। ପ୍ଲିଜ୍ ଆପଣମାନେ ମୋ ଫ୍ୟାମିଲି ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଫ୍ୟାମିଲିକୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ସପୋର୍ଟ କରନ୍ତୁ।
ଆଉ ମାମାଲି, ଏବେ କ'ଣ କରିବା?
ଏବେ ସେପଟେ ଯାଇକି ଦୁଆରଶୁଣୀଙ୍କୁ ଦର୍ଶନ କରିକି ବାକି ଟିକେ କାମ ନଥିଲେ ମୁଁ ଟିକେ ସନ୍ଧ୍ୟା ଆଳତି ଦେଖିକି ଯାଇଥାନ୍ତି।
ହଁ, ଆଗରେ ଦୁଆରଶୁଣୀଙ୍କ ମନ୍ଦିର ଅଛି।
ସନ୍ଧ୍ୟା ଆଳତି।
ସନ୍ଧ୍ୟା ଆଳତିଟା ବହୁତ ବଢିଆ ଲାଗେ।
ମାନେ ପୁରା ରୁମ ଟାଙ୍କୁରି ଉଠିବ ଯେମିତି।
7:30ରୁ 8ଟା, ଅଧଘଣ୍ଟେ ମାଆଙ୍କର ସନ୍ଧ୍ୟା ଆଳତି ହୁଏ। ଆପଣମାନେ ବି କେବେ ଆସିବେ, ଦେଖିବେ, ବହୁତ ବଢିଆ।
ସେତେବେଳେ ମାଆଙ୍କୁ ଯୋଉ ଭୋଗ ଦେଇଥିବେ, ସେଟା ପୁରା ମାନେ ଡାଇରେକ୍ଟ ଆଣିକି ଦେବେ ସେଇ ଭୋଗଟା ଖାଇବା ପାଇଁ। ଏଠି ମାନେ ଦିନରେ ଆସିଲେ ଅନ୍ନପ୍ରସନ୍ନ ଯୋଉଠି ଦିଅନ୍ତି ସେଠି ଦେବେ। ଏଠି କିନ୍ତୁ ଯାହା ଯୋଉ ପଞ୍ଚାମୃତ ଭୋଗ ହେଇଥାଏ, ଚକୁଡ଼ା ଚକୁଡ଼ି ଭୋଗ, ସେଇଟା ପୁରା ମାଆଙ୍କୁ ଏମିତି ଖୁଆଉଥିବେ, ସେଟାକୁ ଆଣିକି ଡାଇରେକ୍ଟ ଆପଣ ମାନେ ବାଣ୍ଟିବେ ଯେତେବେଳେ, ସମସ୍ତେ ହାତ ବଢ଼େଇକି ଦିଅନ୍ତି। ଆମେ ଆସିଛୁ ବହୁତ ଥର, ଆପଣମାନେ ବି ଆସନ୍ତୁ, ସେ ସମୟଟା ଆପଣଙ୍କୁ ବହୁତ ଭଲ ଫିଲିଙ୍ଗସ୍।
ଆସିଗଲେ ଏବେ ଦୁଆରଶୁଣୀଙ୍କ ମନ୍ଦିର।
ଏଠି ସବୁ ଦେଖନ୍ତୁ, ନଡ଼ିଆ, ଯେଉଁ ମାନସିକ ନଡ଼ିଆ ସବୁ ଆସେ, ସେଇ ଗାଡ଼ି ଏଠି ଥୁଆ ହେଇଛି। ଏଇଟା ହେଉଛି ଶିବଙ୍କ ମନ୍ଦିର। ତାପରେ ସାମ୍ନାରେ ଅଛନ୍ତି ମା ଦୁଆରଶୁଣୀ। ଏଇଠି ଦୁଆରଶୁଣୀଙ୍କ ଦର୍ଶନ କରିବା। ମା ହେଉଛନ୍ତି ଜୀବନ ଠାକୁରାଣୀ। ଆପଣ ଦେଖନ୍ତୁ, ଏଇଠି କହିବେ ମୁଁ ଠିଆ ହେଇକି ଜୁହାର ହେଲି କ'ଣ ପାଇଁ, ଆଣ୍ଠୁ ମାଡ଼ିକି ଜୁହାର ହେଲିନି? ପଛପଟରେ ଯେହେତୁ ଶିବଙ୍କ ମନ୍ଦିର ଅଛି, ପାଦଟା ପଛକୁ ରହିବ, ସେଥିପାଇଁ ମୁଁ ଠିଆ ହେଇକି ଏମିତି ଜୁହାର ହେଲି। ଏପଟରେ ଯେଉଁ ଦେଖନ୍ତୁ ଶିବଙ୍କ ମନ୍ଦିର ଏଇଠି ଅଛି। ଏଇ ଯେଉଁ ଗେଟ୍ରେ ହିଁ ନଡ଼ିଆ, ଯେଉଁ ମାନସିକ ନଡ଼ିଆ ଆସେ, ସେସବୁ ଗାଡ଼ିରେ ଏଇପଟରେ ହିଁ ଏଣ୍ଟ୍ରି ହୁଏ। ଏଠି ସବୁ ମାନେ ଯେଉଁ ଯାତ୍ରୀ ନିବାସ ଅଛି, ଯେଉଁମାନେ ମାଆଙ୍କୁ ଦୂରରୁ ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ ଆସିକି ଏଠି ରହିପାରିବେ। ଏଠି ପ୍ରସାଦାଳୟ ମଧ୍ୟ ଅଛି, ଯେଉଁଠି ପ୍ରସାଦ ବିକ୍ରି ମଧ୍ୟ କରାଯାଏ। ମା ହେଉଛନ୍ତି ଜୀବନ୍ତ ଠାକୁରାଣୀ ତାରିଣୀ। ଆପଣମାନେ ଭକ୍ତିରେ ମାଆକୁ ଯାହା ବି ମାଗିବେ, ମା ଆପଣଙ୍କୁ ସିଓର ଦେବେ। ବାସ୍ ଥରେ ଭକ୍ତିରେ, ମା ଲୋ, ମୋର ଏମିତି ଦୁଃଖ ଅଛି, ତାକୁ କହିବାର ଅଛି, ଜଣେଇବାର ଅଛି, ସେ ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବ। ମୋର ବହୁତ ମାନସିକ ମା ପାଖରେ ପୂରଣ ହେଇଛି। ଆପଣମାନେ ସିଓର ଏଠିକି ଆସନ୍ତୁ ଆଉ ମାଆକୁ ନିଜର କରୁଣ ଭଏସରେ ବାସ୍ ମାଆକୁ ଥରେ ଡାକନ୍ତୁ, ମା ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବ, ନିଶ୍ଚିନ୍ତ। ଆପଣମାନେ କେବେ ଥରେ ମାଆର ସନ୍ଧ୍ୟା ଆଳତି ଦେଖିବାକୁ ଆସନ୍ତୁ, ଯାହାକି 7:30ରୁ ଷ୍ଟାର୍ଟ ହୁଏ, 8ଟା ପର୍ଯ୍ୟନ୍ତ, ଅଧଘଣ୍ଟେ ପୁରା ସନ୍ଧ୍ୟା ଆଳତି ଚାଲେ। ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ସାରା ପ୍ରାର୍ଥନା ଆଶୀର୍ବାଦ ମାଠୁ ମାଗି ଦେଇଛି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ମା ତାରିଣୀ।